ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅନ୍ତର୍ଗତ ଗୁଡ଼ପଡ଼ା ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଭୁଜାଲିରେ ଆକ୍ରମଣ। ଯୁବକ ଗୁରୁତର ଅବସ୍ଥାରେ ଏମ୍ସ ଡାକ୍ତରଖାନାରେ ଭର୍ତ୍ତି, ଅବସ୍ଥା ସଙ୍କଟାପନ୍ନ। ଘଟଣାରୁ ଜଣାପଡ଼ିଛି, କାଲି ରାତି ପ୍ରାୟ 10ଟା ସମୟରେ ଗୁଡ଼ପଡ଼ା ଗ୍ରାମର ଭିକାରୀ ପରିଡ଼ାଙ୍କ ଦାଣ୍ଡ ଦୁଆରେ ବସିଥିବା ବେଳେ ସେହି ଗ୍ରାମର ରାଜୁ ପରିଡ଼ା, ସଞ୍ଜୟ ପରିଡ଼ା, ପ୍ରେମାନନ୍ଦ ପରିଡ଼ା ଓ ହରିହର ପରିଡ଼ା ଏମାନେ ମିଶି ଭିକାରୀ ପରିଡ଼ାଙ୍କ ଦ୍ୱାରେ ଗାଳି କରିଥିଲେ। ଭିକାରୀ ପରିଡ଼ା ପ୍ରତିବାଦ କରିବାରୁ ଗଣ୍ଡଗୋଳ ସୂତ୍ରପାତ ହୋଇଥିଲା। ଏହାଫଳରେ ଗୋପାଳ ଚନ୍ଦ୍ର ପରିଡ଼ାଙ୍କ ପରିବାର ମିଶି ଭିକାରୀ ପରିଡ଼ାଙ୍କୁ ଠେଙ୍ଗା ବାଡ଼ି, ଭୁଜାଲି ଧରି ମାରଣାତ୍ମକ ଆକ୍ରମଣ କରିଥିଲେ। ପୁଅ ରାଜୀବ ପରିଡ଼ା ଏକ ଭୁଜାଲି ସାହାଯ୍ୟରେ ଭିକାରୀ ପରିଡ଼ାଙ୍କ ମୁଣ୍ଡକୁ ହାଣି ଦେଇଥିଲା। ରାଜୀବ ପରିଡ଼ା ପେଶାରେ ଜଣେ ଶିକ୍ଷକ ହୋଇଥିଲା ବେଳେ ଏଭଳି ଆକ୍ରମଣ କରିବାକୁ ତିଳେ ମାତ୍ର ପଛାଇ ନଥିଲେ। ପରେ ଭିକାରୀ ପରିଡ଼ାଙ୍କୁ ତୁରନ୍ତ ଭାପୁର ଡାକ୍ତରଖାନାକୁ ତାଙ୍କ ପରିବାର ଲୋକେ ଆଣିଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ତୁରନ୍ତ ଭୁବନେଶ୍ୱର ଏମ୍ସ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଆଜି ସକାଳୁ ଭିକାରୀ ପରିଡ଼ାଙ୍କ ପୁତ୍ର ଆଲୋକ ସାମନ୍ତରାୟ ଫତେଗଡ଼ ଥାନାରେ ଲିଖିତ ଅଭିଯୋଗ କଲା ପରେ ତୁରନ୍ତ ଫତେଗଡ଼ ଥାନା ଏସ୍ଆଇ ମହମ୍ମଦ ଜାଫୁଲ୍ଲା ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତମାନଙ୍କୁ ଥାନାକୁ ଆଣି ତଦନ୍ତ ଜାରି ରଖିଛନ୍ତି। ଆଲୋକ ସାମନ୍ତରାୟ ଜଣେ ନ୍ୟୁଜ୍ 8 ଭାପୁର ପ୍ରତିନିଧି ହୋଇଥିବା ବେଳେ ତାଙ୍କ ବାପାକୁ କିଭଳି ନ୍ୟାୟ ମିଳିବ, ଭାପୁର ସାମ୍ବାଦିକମାନଙ୍କ ମନରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ନୟାଗଡ଼ ଫତେଗଡ଼ରୁ କୁଳମଣି ଦାସଙ୍କ ରିପୋର୍ଟ, ଅଭୟ ଲାଇଭ୍।
ନମସ୍କାର, ମୁଁ ଆଲୋକ ସାମନ୍ତରାୟ, ନ୍ୟୁଜ୍ 8 ଓଡ଼ିଆ ପ୍ରତିନିଧି, ଭାପୁର ଖଣ୍ଡପଡ଼ା।
ଆପଣ ଆଜି କ'ଣ ପାଇଁ ଥାନାକୁ ଆସିଛନ୍ତି ଏଫଆଇଆର୍ ଦେବା ପାଇଁ?
ଥାନାକୁ ଆସିଛି ଏଇଥିପାଇଁ କି ମୁଁ ଭୁବନେଶ୍ୱରରେ କାଲି ଯାଇଥିଲି ଗୋଟେ କାମରେ। ତ ମୁଁ ଶୁଣିବାକୁ ପାଇଲି କି ମାନେ ଆମ ଗାଁର ରାଜୀବ ପରିଡ଼ା, ତାଙ୍କ ଭାଇ ପ୍ରେମାନନ୍ଦ ପରିଡ଼ା, ତାଙ୍କ ଭାଇ ସଞ୍ଜୟ ପରିଡ଼ା, ତାଙ୍କ ବାପା ଗୋପାଳ ଚନ୍ଦ୍ର ପରିଡ଼ା ଏବଂ ତାଙ୍କ ବୋଉ ଏବଂ ତାଙ୍କ ଦାଦା ନକୁଳ ପରିଡ଼ା, ତାଙ୍କ ନକୁଳ ପରିଡ଼ାଙ୍କ ପୁଅ ହରିହର ପରିଡ଼ା ଏବଂ ତାଙ୍କ ସ୍ତ୍ରୀ ନକୁଳ ପରିଡ଼ାଙ୍କ ସ୍ତ୍ରୀ ଲକ୍ଷ୍ମୀ ପରିଡ଼ା ମିଶିକି ଆମ ଘରଠିକି ଆସିକି ମାନେ ଗାଳିଗୁଲଜ କରିକି ଘରୁ ବାପାଙ୍କୁ ଘୋଷାଡ଼ିକି ଆଣି ବାପାଙ୍କୁ ବାଡ଼ାବାଡ଼ି କଲେ। ତାପରେ ତାଙ୍କ ଭିତରୁ ରାଜୀବ ପରିଡ଼ା ଗୋଟେ ଧାରୁଆ ଅସ୍ତ୍ରରେ ବାପାଙ୍କ ମୁଣ୍ଡକୁ ହାଣି ଦେଇଛନ୍ତି ଏବଂ ବୋଉ ଆସିକି ଏତେ ସବୁ ଦେଖି ବୋଉ ଆସିକି ପ୍ରତିବାଦ କଲା ପରେ ତାଙ୍କର ସେ ଲକ୍ଷ୍ମୀ ପରିଡ଼ା ଏବଂ ଗୋପାଳ ଚନ୍ଦ୍ର ପରିଡ଼ା ଏବଂ ନକୁଳ ପରିଡ଼ା ଏବଂ ବୀଣା ପରିଡ଼ା ମିଶିକି ବୋଉକୁ ମଧ୍ୟ ମାନେ ଲୁଗାପଟା ଟଣା ଓସରା କରି, ଘୋଷରା ଘୋଷି କରି ତାଙ୍କୁ ମଧ୍ୟ ମାନେ ବାଡ଼ାବାଡ଼ି କରିଛନ୍ତି।
ବର୍ତ୍ତମାନ ତମ ବାପାଙ୍କ ଅବସ୍ଥା କେମିତି ଅଛି?
ବାପାଙ୍କ ଅବସ୍ଥା ବର୍ତ୍ତମାନ ପୁରା ଗୁରୁତର। କାଲି ରାତି ରାତି ତାଙ୍କୁ ଭାପୁର ମେଡ଼ିକାଲ ଆଣିଥିଲୁ। ଭାପୁର ରେଫର କଲେ ଖୋର୍ଦ୍ଧାକୁ, ବର୍ତ୍ତମାନ ଖୋର୍ଦ୍ଧା ରେଫର କଲେ ଏମ୍ସକୁ। ଏମ୍ସର ବର୍ତ୍ତମାନ ମୁଁ ଯାହା ଖବର ମାନେ ଯାହା ସଂଗ୍ରହ କରୁଛି, ତାଙ୍କର ବର୍ତ୍ତମାନ କଣ୍ଡିସନ ବହୁତ ସିରିୟସ୍ ଅଛି। ବର୍ତ୍ତମାନ ମରଣ ସହିତ ବର୍ତ୍ତମାନ ସେ ଲଢ଼ୁଛନ୍ତି।
ଆପଣ ଏଫଆଇଆର୍ ଦେଲେଣି ଫତେଗଡ଼ ଥାନାରେ?
ମୁଁ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଏଫଆଇଆର୍ ଦେଇକି ଆସିଛି। ଦେଖିବା, ମୁଁ ଯେହେତୁ ଜଣେ ଗଣମାଧ୍ୟମରେ କାମ କରୁଛି, ତ ମୁଁ ସେଥିପାଇଁ ଆଇନର ଆଶ୍ରୟ ନେଉଛି। ତ ଦେଖିବା, ମୋତେ ଆଇନ ମୋତେ କ'ଣ ସହଯୋଗ ଦେଉଛି, ମୋତେ କି ନ୍ୟାୟ ଦେଉଛି। ମୁଁ ଆଇନକୁ ହିଁ ମୁଁ ଅପେକ୍ଷା କରିକି ଅଛି। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ମୁଁ ଏଫଆଇଆର୍ ଦେଇକି ଆସିଛି।